ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍ ବ୍ଲଗ୍ଟା ଷ୍ଟାର୍ଟ କର୍ମା। କିନ୍ତୁ ଇ ଭିତରେ ବାଜିଗଲାନ 11, 11:30, ଆଉ ଆଜିର ବ୍ଲଗ୍ ଆରମ୍ଭ ନି କରିଥି। ଚାଲନ୍ ଇନୁ ସେ ଷ୍ଟାର୍ଟ କର୍ମା। କାଣା ହଉଛେ ଦିନ ଯାକି ଯେନ୍ଟା ବି ହେବା ହେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବାକି ଦେଖିକିରି ଫେର୍ ହେନ୍ତା ଜାନି ପକାବେନ ଫେର୍ କେନ୍କେ ବାହାରିଛନ୍ ବୋଲି। ତ ସକାଲେ ଜଳଖିଆ ହେନ୍ତା କରିଥିଲି, ହେ ଡାଲ ବରା ଏକା ବୋଇଲେ ଯେ ଡାଲ ବରା କରିଥିଲି, ଭୁଜା ଡାଲ ବରା କରି ଖାଇଲେ। ପୂଜା ପାଠ ହେନ୍ତା ସବୁ ସରିଗଲା। ରନ୍ଧା ବଢ଼ା ବି ଅଧା ଦରବଟିଆ ସରିଛେ। ଆଉ ଏଇଟା ଟିକେ ବାହାରୁଛୁ କଲଚରାଲ ଅଫିସ୍। କେନ୍ କାମ ଥିଲେ ଯାଉଛୁ ସେଟା ଫେର୍ ପଛେ କଥା ହେମା, କାହିଁକି ହୋତା ଆଜ୍ଞା ବାହାରି ସାରିଲେନ। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁନା ପୁରୁଣା ସମସ୍ତଙ୍କୁ ଫେର୍ ସ୍ୱାଗତ। ଆଉ ଯେନ୍ମାନେ ନାଇଁ କରବା ତାହେଲେ ଫ୍ରେଣ୍ଡସ୍ ଟିକେ ସପୋର୍ଟ କରୁନ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍, ଗାଡ଼ି ଷ୍ଟାର୍ଟ ହେଲାନ, ଫିଲହାଲ ଯିମା କଲଚରାଲ ଅଫିସ୍। ତ ପଲେଇ ଆସିଲା ଏଇଟା କଲଚରାଲ ଅଫିସ୍କେ। ଆଉ କାମଟେ ଅଛେ, କାଁ କାମ ଅଛେ ସେଟା ତ ଘରେ କଥା ହେମା। ଫିଲହାଲ ଯାଉଁ ପହେଲା କାମଟା ନିପଟେଇ ଦେମା। ଇନିର୍ କାମ ସରିଗଲା। ମତେ କିଛିଟା ସାର୍ଟିଫିକେଟ୍ ଆଉ କିଛି ଡକୁମେଣ୍ଟସ୍ ମତେ ଦେବାର ଥିଲା ବୋଲିକିରି ଟିକେ ହେନ୍ତା ମେସେଜ୍ ପାଇଥିଲି। ବାକି ନୁହେଁ, ସେ ଯେନ୍ମାନେ ନାଇଁ ଦେବାର୍ ତାଲି ସେମାନେ ଦେବେ। ତ ମତେ ଦେବାର୍କେ ନାଇଁ ପଡ଼ଲା, ଫିର୍ ବି ମୁଇଁ ଜେରକ୍ସ ଫେରକ୍ସ କରିକିରି ଆଣିଥିଲି ଏଟା। ଆଉ ମ୍ୟାଡ଼ାମକୁ ଟିକେ ବୁଝେଇ ଦେମୁ ବୋଇଲି, ତାହେଲେ ଇନିର୍ଟା ଇନୁ ଆମେ ଯଦି ସେ ଜିନିଷଟା ନାଇଁ ଜାଣିପାର୍ମା ବେଲେ ଅଲଗା କଥା, ତ ଆମକୁ ଦେବାର୍କେ ନାଇଁ ପଡ଼େ। ହେଥିର୍ଲାଗି ଅଧା ରନ୍ଧା କରିକି ଗୋଟେ ଦୌଡ଼ି ଯାଇଥିଲୁ। ବାକି ବହୁତ ଖୁସ୍ ଲାଗଲା। ଆଉ ମ୍ୟାଡ଼ାମଙ୍କର ସାମ୍ନାତେ ମୁଇଁ ଆଉ କ୍ୟାମେରା ଅନ୍ କରି ନାଇଁ ପାରିଲି। ବାକି ନେଇକେ ମ୍ୟାଡ଼ାମ୍ ବହୁତ ଖୁସ୍ ହଉଥିଲେ। ମୋର ଫିଲ୍ମ ଯେନ୍ SR film ପ୍ରଡକ୍ସନ୍ରେ ଛାଡ଼ିଛେଁ ତଫାତ୍ ଫିଲ୍ମଟା, ଝିଅ ବୋହୂ ଭିତରେ ଯେନ୍ ତଫାତଟା ମୁଇଁ ଦେଖେଇଛେଁ, ଆଉ ସେ ଜିନିଷଟା ଗୋଟେ ତାମାନେ ସମାଜକେ ଗୋଟେ ମେସେଜ୍ ବୋଲି ମ୍ୟାଡ଼ାମ୍ ବହୁତ ଖୁସ୍ ହଉଥିଲେ। ସେ ଜିନିଷଟା ମୋତେ ୟାର ସତେ ରିଏଲି ଖୁସି ଲାଗଲା। ମାନେ ଅଡ଼ିଏନ୍ସ ଦେଖିଲେ ଯେନ୍ଟା ଖୁସି ଲାଗ୍ବା ନା, ସେଟା ହିଁ ଭଲ ଲାଗ୍ସି। ତ ଚାଲୁନ୍ ଫେର୍ ଯିମା ଘରକେ, ମ୍ୟାଡ଼ାମଙ୍କର ସାଙ୍ଗେ ଆଉ ଦିନେ ଭେଟ ପକାମି। ଦେଖୁନ୍, ପୁରା କଲାମଣ୍ଡଳ ଫିଲ୍ଡ ପୁରା ମେଲା ପଡ଼ିଛେ, କେନ୍ତା ପୁରା ଜକଜକେଇ ଯାଉଛି ସେ ଆଗେ ଷ୍ଟେଜ୍ ମାନେ ଦୁଇ ଷ୍ଟେଜ୍ ମେଲା ପଡ଼ିଛେ। ଆଉ ଇଆଡ଼େ ଗେଟ୍ ଅଛି, କଲଚରାଲ ଅଫିସଟା ଏଇଟା। ବାଜିଗଲାନ 6 ସନ୍ଧ୍ୟାର। ଆଉ ଏଇଟା ଦୁଇ ଲୋକ ଟିକେ ବାହାରିଛୁ। ବହୁତ ଦିନ ହେଇଗଲାନ ଜଣଙ୍କର ଘରକେ ନେଇ ଯାଇଥି, ବହୁତ ଦିନ ହେଇଗଲାନ, କାରଣ ବରଷ ହେଇଗଲାନ ଯିମି ଯିମି ବୋଲି। ଆଉ ଦାଦା ବି ଆନ୍, ନାନୀ ବି ଆନ୍, ଆଉ ତାଙ୍କର ବହୁତ କ୍ଲୋଜ୍ ସାଙ୍ଗ ବାଗି ବୋଲୁନ୍। ତ ତାଙ୍କର ଘରକେ ଟିକେ ବାହାରିଛୁ, ଯିମା ବୁଲି ବୁଲାକରି ଆସ୍ମା। ଚାହା ପାଣି ତ ସରିଯାଇଛେ, ପାଖେ ଆମର୍ ପଡ଼ାନୁ। ଆଗୁ ଟ୍ରାକ୍ଟର ଲାଗି ତ ଗର୍ଜି ଯାଉଛି। ଯିମା ଟିକେ ବୁଲି ବୁଲାକରି ଆସ୍ମା, ତାରପରେ ଫେର୍ କାମ। ତ ଆଜ୍ଞା ଫେର୍ ଗାଡ଼ି ବାହାର କରାଲେ ଏନ୍ତା ଖାଲି ଏନ୍ତା ଏନ୍ତା ଏନ୍ତା। ଯାଉଁ ଯିମା, କେନ୍କେ ଯାଉଛେଁ ଯେ ସେଟା ବି ଜାଣିପାରିବେ। ବାଟେ ବି ଆମର୍ ପଡ଼ାର ଭ୍ୟୁ ଟିକେ ଟିକେ ବି ଦେଖାତେ ଯିମି, ରୋଡ଼ ଭ୍ୟୁ, ସାଇଡ଼୍ ଭ୍ୟୁ ଭଲ୍ ଲାଗ୍ବା। ପହେଲା ତ ଆମର୍ ବାଟେ ଦେଖୁନ୍ କେନ୍ତା ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି, ଶାନ୍ତି, ପୁରା ଶାନ୍ତି ଶାନ୍ତି ନେଇଗା। ଟ୍ରାକ୍ଟର ଗୋଟେ ଘଡ଼ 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 ହଉଛି। ସୁଟିଂ ଗୋଟେ ଅଛେ ଯେ ଆମେ ବୁଢ଼ା ରୂପ ଧରିଛୁ ପୁରା। ସତ୍ କଥା ତ ଗୀତା ନାନୀ ଠିକ୍ କହୁଥିଲେ, ଚିହ୍ନି ନାଇଁ ହେବାର୍ କହୁଥିଲେ। ହେନ୍ତା ରୂପ ଧରବ ବେଲେ ତମକୁ କି ଚିହ୍ନବା ଆଉ।
ଆସିଲୁନ ତାଙ୍କର ଘରକେ, ଯାଉ ଯିମା ସେ ନାନୀକେ ଭେଟମା। ଆସ। ଯାହାର ଘରକେ ଯାଇଥିଲୁ ସେମାନେ ନାଇଁ ଥାଇ। ସରପ୍ରାଇଜ୍ ଦେମି ବୋଲୁଥିଲି ଯେ ମୁଇଁ ସରପ୍ରାଇଜ୍ ହେଇଗଲି, ସେମାନେ ଏକା ନାଇଁ ଥାଇ। ବୋଲେ ଫୋନ୍ କରିକିରି ଫେର୍ ଆସବାର୍କେ ପଡ଼ବା। ଆଉ ଏଇଟା ବାଟେ ଆସୁଛୁ ହେଲେ ଗୋଟେ ଆଜ୍ଞା ଫେର୍ ଏଇଟା ଦୋସା ଗୋଟେ ନେମା ବୋଇଲେ ବାପାଙ୍କ ଲାଗି। ତାଙ୍କର ଦୋସା ବହୁତ ସୌଖିନ, କିନ୍ତୁ ଭିଡ଼ ଅଛି ଦୋକାନରେ। ଦେଖ ମିଲୁଛେ କି ନି ଯେ ସେଟା ବି ନହେଲେ ଫେର୍ ସେଟା ବି ସରପ୍ରାଇଜ୍ ହେଇଯିବ। ହେବା କି ନି ହୋ? ହେବା ବେଲେ ମିଲବା। ଟିକେ ଅଟକି ଯାଉ, ତାରପରେ ଯିମା ଫେର୍ ଘରକେ।
ହଁ, ଚାରିଟା ନେଇଯିବ।
କଣ ତିନିଟା?
ଚାରିଟା, ଚାରିଟା।
ୟୁଟ୍ୟୁବରେ ଛାଡ଼ବ ଦିଦି, ଚ୍ୟାନେଲ ନା କହିଦେବ। ସବସ୍କ୍ରାଇବ କରିଦେବ।
ବଲାଙ୍ଗୀରିଆନ୍ ରୋଜି।
ଆମର ଦୁକାନ ପପୁଲାର ହେବା ତ।
ଆମର ସବୁବେଳେ ଇନୁ ଏକା ଦୋସା ନିଆ ଆସି, ଭାଇମାନେ ଦେଖିଛନ୍ ବି। ଆଉ ଇନୁ ଦୋସା ଭଲ ଲାଗ୍ସି ବୋଲସନ୍। ମୋର୍ ଶ୍ୱଶୁରଙ୍କର ତ ବହୁତ ଫେଭରାଇଟ୍ ଦୋସା, ସେ ଇନକେ ହେଲେ ଦୋସା ଟିକେ ଖାଇବେ। ଆମର ଛକେ ଛକେ ଏକା ଅଛି, ତ ଆମେ ଇନକେ ହିଁ ପଲେଇ ଆସୁ ଦୋସା ନେବାର୍ ଲାଗି। ନାନୀ ଦୋସା ବନଉଛନ୍, ତ ଭିଡ଼ିଓ ଟିକେ ନାଇଁ ବନେଇକି ରହି ନା ପାରିଲି, ଟିକେ ବନେଇଦେଲି। ଘରୁ ବାହାରିଛେ ବେଲେ ଆଜି ଯିମି ଟିକେ ଫେନ୍ସି ଷ୍ଟୋର୍। ଆଉ ହତାଇକୁ ବୋଲଛେଁ ବାପାଙ୍କ ଲାଗି ଦୋସା ନେଇକିରି ଘରକେ ଯାଅ, ଆଉ ଫେର୍ କାଲ୍କେ ଫୋନ୍ କରିକିରି ପଛେ ଆସ୍ମା ସେ ଦାଦା ଘରକେ। ବାକି ଇହା ଅଛିନି ମୁଇଁ ଟିକେ ମତେ ଛାଡ଼ିଦେବେ ବେଲେ ଯିମି ଫେନ୍ସି ଷ୍ଟୋର୍କେ, ଫେନ୍ସି ଷ୍ଟୋର୍ ନେଇକିରି ଫେର୍ ମୁଇଁ ଘରକେ ଯିମି। ବାକି ତାଙ୍କୁ ଛାଡ଼ିଦେମା, ଇଏ ପଲାବେ ଘରକେ। ଏଇଟା ପଲେଇ ଆଇଲିନ ଫେନ୍ସି ଷ୍ଟୋର୍କେ। ମୋର୍ ଝିଅ ଖୋଜୁଛନ୍ ଚୁଡ଼ି ଆଉ ଲାମିନେସନ୍ ଚୁଡ଼ି ମାନେ ଖୋଜୁଛନ୍ ଯେ ସାଇଜ୍ ନାଇଁ ମିଲବାର୍ ବୋଲୁଛନ୍। ତାଙ୍କୁ ଯେ ଘରକେ ଯାଅନ ମତେ ଛାଡ଼ିକିରି, ମୁଇଁ ଟିକେ କିନ୍ଦିରି ମଲକି କରି ଯିମି ବୋଇଲି ଯେ ମାମୁନି ଘର ଆଡ଼ୁ ମତେ ବୋଇଲେ ମୁଇଁ ଜୁଗିଛେଁ, ଜଲ୍ଦି ପଲେଇ ଆସ, ପୁରା ମେଲା ଅଛି ଦୁକାନ ବୋଲଛନ୍। ତ ଦେଖ ହେଲା ଖୋଜୁଛନ୍ ଲାଗି ପାଟି କରି ଅଛେ ବି ତ ଲାଗୁଛେ। ଦେଖ ଆଣିଲେ ଦୋସା, ଆଉ ବେଲେ ମୁଇଁ ଦୋସା ନାଇଁ ଖାଏ, ବରା ଖାଇମି ବେଲେ। ଇ ବୁଆ ହେଟା ନି ଖ, ମୋର ମିଠା ଚଟନି ଭଲ ଅଛି ନା? ମୁଇଁ ଯେ ଭୁଜା ବରା ନାଇଁ ଖାଏ ବୋଲିଥିଲି, ଜବରଦସ୍ତି ଇଟା ତାଙ୍କର୍ ଫେର୍ ଗୁଟେ ଆନିଛେଁ, ଗାଏଲ୍ ଖାଇଲି ଯେ ବୋଇଲେ ଚନା ଝୋଲ୍ ଟିକେ ଖାଇମି ବୋଲି ଇଚ୍ଛା ହେଇଗଲା। ଆଉ ଇ ଚଟନି ବଢ଼ିଆ ଲାଗୁଥିଲା ବାପାର ଦୋସାରଟା, ମିଠା ଚଟନି।